ଏକ ବଡ଼ ଖବରରୁ ଆରମ୍ଭ କରିବା ବର୍ତ୍ତମାନର ବୁଲେଟିନକୁ। ସେପ୍ଟେମ୍ବର 12 ତାରିଖରେ ନିଟ୍ 2021 ପରୀକ୍ଷା ଏବଂ କୋଭିଡ କଟକଣାରେ ସାରା ଦେଶରେ ହେବ ପରୀକ୍ଷା। ଆସନ୍ତାକାଲି ଅପରାହ୍ନ 5ଟାରୁ ଅନ୍‌ଲାଇନରେ ଆବେଦନ କରାଯିବ। ଏନ୍ଟିଏ ୱେବସାଇଟ ଜରିଆରେ ପରୀକ୍ଷାର୍ଥୀ ଆବେଦନ କରିବେ। ପରୀକ୍ଷା ହେବାକୁ ଥିବା ସହର ସଂଖ୍ୟା 155ରୁ 198କୁ ବୃଦ୍ଧି କରାଯାଇଛି। ପରୀକ୍ଷା କେନ୍ଦ୍ର ସଂଖ୍ୟା ମଧ୍ୟ ବୃଦ୍ଧି ପାଇଁ ନିଷ୍ପତ୍ତି ନିଆଯାଇଛି। ଗତବର୍ଷ 3862 କେନ୍ଦ୍ରରେ ପରୀକ୍ଷା ହୋଇଥିଲା। ଏନେଇ ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନ୍ଟିଏ ୱେବସାଇଟ ଜରିଆରେ ପରୀକ୍ଷାର୍ଥୀ ଆବେଦନ କରିପାରିବେ ଏବଂ ଆସନ୍ତାକାଲି ଅପରାହ୍ନ 5ଟାରୁ ଅନ୍‌ଲାଇନରେ ଆବେଦନ କରିହେବ। ତେବେ ସେପ୍ଟେମ୍ବର 12 ତାରିଖରେ ନିଟ୍ ୟୁଜି 2021 କୋଭିଡ କଟକଣାରେ ସାରା ଦେଶରେ ଏହି ପରୀକ୍ଷା କରାଯିବ। ଏନେଇକି ନିଷ୍ପତ୍ତି ନିଆଯାଇଛି ଏବଂ ଆସନ୍ତାକାଲି ଅପରାହ୍ନ 5ଟାରୁ ଅନ୍‌ଲାଇନରେ ଆବେଦନ କରିହେବ। ଏନ୍ଟିଏ ୱେବସାଇଟ ଜରିଆରେ ପରୀକ୍ଷାର୍ଥୀ ଆବେଦନ କରିବେ। ଅଧିକ ଆଲୋଚନା କରିବା, ଡେପୁଟି ନ୍ୟୁଜ୍ ଏଡିଟର ଥବିର ସାମଲ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଥବିର, ବର୍ତ୍ତମାନ ଟିକେ ସବିଶେଷ ସୂଚନା ଜାଣିବାକୁ ଚାହିଁବୁ। ଯେହେତୁ କରୋନା କାଳରେ ବାରମ୍ବାର ପରୀକ୍ଷା ମୁଲତବୀ ମଧ୍ୟ କରାଯାଇଥିଲା, ପରୀକ୍ଷା ସ୍ଥଗିତ ରଖାଯାଇଥିଲା, ବର୍ତ୍ତମାନ ପୁଣି ଥରେ ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ନିଆଯାଉଛି।
ଦେଖନ୍ତୁ, ଡାକ୍ତରୀ ପାଠ୍ୟକ୍ରମରେ ଆଡମିସନ ପାଇଁ ଯାହା ରହିଛି ଏମବିବିଏସ୍ କୋର୍ସ, ସେଥିପାଇଁ ଆଡମିସନ କରିବା ପାଇଁ ତା ପୂର୍ବରୁ ଯେଉଁ ଏଣ୍ଟ୍ରାନ୍ସ ରହୁଛି ନିଟ୍ ଏକ୍ଜାମ, ସେଇ ପରୀକ୍ଷା ପାଇଁ ତାରିଖ ଘୋଷଣା ହୋଇଛି। ବିଶେଷ କରି ସେପ୍ଟେମ୍ବର 12 ତାରିଖରେ ଏହି ପରୀକ୍ଷା ହେବ ବୋଲି ନିଜେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି, ଯୋଉଥିରେ କି ସାରା ଦେଶରେ କୋଭିଡ କଟକଣାକୁ ପାଳନ କରାଯାଇ ଏହି ପ୍ରବେଶିକା ପରୀକ୍ଷା କରାଯିବ, ଯୋଉଥିରେ କି ଛାତ୍ରଛାତ୍ରୀମାନେ ଆସନ୍ତାକାଲି ସନ୍ଧ୍ୟା 5ଟାରେ ଏନ୍ଟିଏ ର ନିଜସ୍ୱ ୱେବସାଇଟରେ ଅନଲାଇନରେ ଆବେଦନ କରିପାରିବେ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଆପଣ ଜାଣିଛନ୍ତି ପରୀକ୍ଷା ପରିଚାଳନା କରୁଛି। ମେଡିକାଲ ପାଠ୍ୟକ୍ରମ ପାଇଁ ଯୋଉମାନେ ଏମବିବିଏସ୍ ରେ ଆଡମିସନ କରିବାକୁ ଲକ୍ଷ୍ୟ ରଖିଛନ୍ତି, ସେହି ଛାତ୍ରଛାତ୍ରୀମାନେ ଆସନ୍ତାକାଲି ଠାରୁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଯୋଉ ନିଜସ୍ୱ ଏନ୍ଟିଏ ର ୱେବସାଇଟ ରହିଛି ସେଥିରେ ଆବେଦନ କରିପାରିବେ ବୋଲି ମନ୍ତ୍ରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଯେହେତୁ ବର୍ତ୍ତମାନ କୋଭିଡ କଟକଣା ରହିଛି, ସେହି ପ୍ରୋଟୋକଲକୁ ସାରା ଦେଶରେ ପାଳନ କରାଯିବ ଏବଂ ଯେହେତୁ ମହାମାରୀକୁ ଆଖି ଆଗରେ ରଖି କଣ ସବୁ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି ତାହା ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ ଯୋଗେ ଉଲ୍ଲେଖ କରିଛନ୍ତି। ଯଦି ଆପଣ ଦେଖିବେ, ପୂର୍ବରୁ 155ଟି ସହରରେ ଏହି ପରୀକ୍ଷା ଅନୁଷ୍ଠିତ ହେଉଥିଲା ଏବଂ ଚଳିତ ବର୍ଷ କୋଭିଡ ମହାମାରୀକୁ ଦୃଷ୍ଟିରେ ରଖି ଅଧିକ ସଂଖ୍ୟାରେ ପରୀକ୍ଷା କେନ୍ଦ୍ର କରିବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି। ଏବଂ ବିଶେଷ କରି ଯଦି ଆପଣ ଦେଖିବେ, ପୂର୍ବରୁ 155ଟି ଯେଉଁ ସହର ଥିଲା ତାହା ବଢାଯାଇଛି ଏବଂ 198ଟି ସହରରେ ପରୀକ୍ଷା କେନ୍ଦ୍ର କରାଯିବ ବୋଲି ମଧ୍ୟ ଟ୍ୱିଟ୍ ଯୋଗେ ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହା ବାଦ ଯଦି ଆପଣ ଦେଖିବେ, ବିଶେଷ କରି ସୋସିଆଲ ଡିଷ୍ଟାନ୍ସ କିଭଳି ରହିବ, କିଭଳି ଛାତ୍ରଛାତ୍ରୀମାନେ ପ୍ରୋଟୋକଲକୁ ମାନିବେ ଏବଂ ସ୍ଥାନୀୟ ପ୍ରଶାସନର କଣ ଭୂମିକା ରହିବ, ଏ ସମ୍ପର୍କରେ ମଧ୍ୟ ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଏକ ଏସଓପି ପରେ ଅବଗତ କରାଯିବ ଏବଂ ରାଜ୍ୟ ସରକାର ମାନେ ଜିଲ୍ଲା ସ୍ତରରେ ମଧ୍ୟ ପ୍ରଶାସନ ଏହାକୁ ପରିଚାଳନା କରିବେ। ତେଣୁ ମହାମାରୀକୁ ଦୃଷ୍ଟିରେ ରଖି ଯଦି ଆପଣ ଦେଖିବେ, ଗତଥର ମଧ୍ୟ ପରୀକ୍ଷାରେ କମ୍ପ୍ରମାଇଜ କରାଯାଇ ନଥିଲା। ବିଶେଷ କରି ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଉଭୟ ଇଞ୍ଜିନିୟରିଂ କୁହନ୍ତୁ, ମେଡିକାଲ କୁହନ୍ତୁ, କୋଭିଡ କଟକଣାରେ କୋଭିଡ ନିୟମକୁ ପାଳନ କରି ପରୀକ୍ଷା ହେଇଥିଲା। ସେଇ ସମାନ ଢାଞ୍ଚାରେ ଚଳିତ ବର୍ଷ ମଧ୍ୟ ପରୀକ୍ଷା କରିବା ପାଇଁ ତାରିଖ ଘୋଷଣା ହେଇଛି। ଯେଉଁମାନେ ଡାକ୍ତରୀ ପାଠ୍ୟକ୍ରମରେ ନାମ ଲେଖାଇବାକୁ ଚାହୁଁଛନ୍ତି ସେମାନେ ଆସନ୍ତାକାଲି ଠାରୁ ଅନଲାଇନରେ ଆବେଦନ କରିପାରିବେ ଏବଂ ରେଜିଷ୍ଟ୍ରେସନ କରିପାରିବେ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର ଯେଉଁ ୱେବସାଇଟ ରହିଛି ସେଥିରେ ଅନଲାଇନରେ ଆବେଦନ କରିବା ପାଇଁ ସୁଯୋଗ ରହିଛି ଏବଂ ପରୀକ୍ଷା ହେବ 12 ସେପ୍ଟେମ୍ବର 2021ରେ। ତେଣୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଟ୍ୱିଟ୍ କରି ଦେଇଛନ୍ତି, ବର୍ତ୍ତମାନ ଛାତ୍ରଛାତ୍ରୀ ଯେଉଁମାନେ ଆଗ୍ରହ ଦେଖାଉଛନ୍ତି ବା ଯୁକ୍ତ ଦୁଇ ବିଜ୍ଞାନରେ ଯେଉଁମାନେ ଭଲ ରେଜଲ୍ଟ ରଖିଛନ୍ତି, ଯେଉଁମାନେ ଏଲିଜିବୁଲ ଅଛନ୍ତି, ସେମାନେ ଆବେଦନ କରିବେ ଏବଂ ଏଣ୍ଟ୍ରାନ୍ସ ଦେବେ। ଏଣ୍ଟ୍ରାନ୍ସର ରାଙ୍କ ଅନୁସାରେ ଦେଶର ଏବଂ ରାଜ୍ୟର ମେଡିକାଲ କଲେଜ ଗୁଡ଼ିକରେ ପାଠ ପଢିବାର ସୁଯୋଗ ମିଳିବ।
ନିହାତି ସମ୍ପୂର୍ଣ୍ଣ କୋଭିଡ କଟକଣା ସହ ନିଟ୍ର ଏହି ପରୀକ୍ଷା କଣ୍ଡକ୍ଟ କରିବା ନେଇ ବର୍ତ୍ତମାନ ନିଷ୍ପତ୍ତି ଆସିସାରିଛି ଏବଂ ଆସନ୍ତାକାଲିଠାରୁ ପିଲାମାନେ, ପରୀକ୍ଷାର୍ଥୀମାନେ ଏନେଇକି ଆବେଦନ ମଧ୍ୟ କରିବେ। ଧନ୍ୟବାଦ ଥବିର ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ଶରଧାବାଲିରେ ପହଞ୍ଚି ସାରିଛି ତିନି ଠାକୁରଙ୍କ ତିନି ରଥ। ପ୍ରଥମେ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପହଞ୍ଚିଥିଲା ବଳଭଦ୍ରଙ୍କ ତାଳଧ୍ୱଜ ରଥ। ଏହାପରେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ପହଞ୍ଚିଥିଲା। ଶେଷରେ ନନ୍ଦିଘୋଷ ରଥ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପହଞ୍ଚିଥିଲା। ବିନା ଭକ୍ତରେ ତିନି ରଥକୁ ଟାଣି ଆଣିଲେ ସେବାୟତ। ନବଦିନାତ୍ମକ ଯାତ୍ରାରେ ଆସିଛନ୍ତି କାଳିଆ ସାଆନ୍ତ। ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆସିଛନ୍ତି। ନିର୍ଦ୍ଧାରିତ ସମୟର 3 ଘଣ୍ଟା ପୂର୍ବରୁ ରଥ ଟଣା ହୋଇଥିଲା। ସେହିପରି ସନ୍ଧ୍ୟା ପୂର୍ବରୁ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପହଞ୍ଚିଥିଲା ସମସ୍ତ ରଥ। ରଥ ଆଗରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ଜିଲ୍ଲାପାଳ ସମର୍ଥ ବର୍ମା ପ୍ରମୁଖ ପହଞ୍ଚିଥିଲେ। ଏହାପରେ ସେବାୟତମାନେ ପୂଜାର୍ଚ୍ଚନା କରିଥିଲେ। ସେପଟେ କୋଭିଡ କଟକଣାରେ ଶାନ୍ତି ଶୃଙ୍ଖଳାର ସହ ରଥଟଣା ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସେବାୟତ, ଜନସାଧାରଣ, ପ୍ରଶାସନ ଏବଂ ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି। ଶ୍ରୀମନ୍ଦିର ପ୍ରଶାସନ, ପୁରୀ ଜିଲ୍ଲା ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ସହଯୋଗ ପାଇଁ ବିଭିନ୍ନ ବିଭାଗର କର୍ମଚାରୀଙ୍କୁ ସାଧୁବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ପୁରୀବାସୀଙ୍କୁ ଆନ୍ତରିକ କୃତଜ୍ଞତା ଜଣାଇଛନ୍ତି ଏବଂ ଏଥିସହ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପୁରୀବାସୀ ଯେପରି ଶୃଙ୍ଖଳା ଦେଖାଇଛନ୍ତି ତାହା ପ୍ରେରଣାଦାୟକ। ବିନା ଭକ୍ତରେ ତିନି ରଥକୁ ଟାଣି ଟାଣି ନେଇଛନ୍ତି ସେବାୟତ ଏବଂ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଜନ୍ମବେଦୀରେ ପହଞ୍ଚିଛନ୍ତି ବର୍ତ୍ତମାନ ତିନି ଠାକୁର। ସେବାୟତ, ଜନସାଧାରଣ, ପ୍ରଶାସନ ଏବଂ ପୋଲିସକୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏନେଇକି ଅଧିକ ଆଲୋଚନା କରିବା, କେମିତି ପୁରା ବ୍ୟବସ୍ଥା ଥିଲା ଏବଂ ଯେଉଁ ସେବାୟତମାନେ ମହାପ୍ରଭୁଙ୍କ ଏହି ପବିତ୍ର ଘୋଷଯାତ୍ରାରେ ସାମିଲ ହୋଇଥିଲେ ସେମାନଙ୍କର ସେ ସମୟର ଅନୁଭୂତି କ'ଣ ଥିଲା, ସିଧାସଳଖ ଜାଣିବା ପାଇଁ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ନିକଟକୁ। ସୁମନ୍ତ, ବିନା ଭକ୍ତରେ ଏବର୍ଷ ମଧ୍ୟ ମହାପ୍ରଭୁଙ୍କ ଘୋଷଯାତ୍ରା ଅନୁଷ୍ଠିତ ହୋଇଛି ଏବଂ ଗୋଟିଏ ପର୍ବ ଯେଉଁ ଆଦ୍ୟ ପର୍ବ ରହିଥିଲା ସେ ଆଦ୍ୟ ପର୍ବକୁ ସୁରୁଖୁରୁରେ ସମାପନ କରାଯାଇଛି ସମସ୍ତଙ୍କ ସହଯୋଗରେ। କେମିତି ଥିଲା ପୁରା ବ୍ୟବସ୍ଥା, ପୁରା ପରିବେଶ କେମିତି ଥିଲା, ଟିକେ ସେ ନେଇକି ଜାଣିବାକୁ ଚାହିଁବୁ।
ଚଳିତ ବର୍ଷ ମଧ୍ୟ ସେଇଭଳି ଭାବେ ଭକ୍ତଶୂନ୍ୟ ରଥଯାତ୍ରା ସାରା ବିଶ୍ୱ ଦେଖିଲା, କିନ୍ତୁ ଏଭଳି ଅଲୌକିକ ଘଟଣା, ଏଭଳି ଯେଉଁଭଳି ଭାବେ ବିଶ୍ୱକୁ, ସାରା ବିଶ୍ୱକୁ ଏକ ଶାନ୍ତିର ବାର୍ତ୍ତା ଏବଂ ସମ୍ପୂର୍ଣ୍ଣ ଭାବେ ସୁରକ୍ଷାର ବାର୍ତ୍ତା ଦେଲା, ନିଶ୍ଚିତ ଭାବେ ଇଏ ଅନନ୍ୟ। ଆପଣମାନେ ନିଶ୍ଚିତ ଭାବେ।
ଶରଧାବାଲିରେ ପହଞ୍ଚି ସାରିଛି ତିନି ଠାକୁରଙ୍କ ତିନି ରଥ। ତାଳଧ୍ୱଜ ଏବଂ ଦର୍ପଦଳନ ପରେ ନନ୍ଦିଘୋଷ ରଥକୁ ମଧ୍ୟ ସେବାୟତମାନେ ଟାଣି ଟାଣି ନେଇଥିଲେ ଏବଂ ଏଥର ମଧ୍ୟ ଗତବର୍ଷ ପରି ଏଥର ମଧ୍ୟ ବିନା ଭକ୍ତରେ ରଥଯାତ୍ରାକୁ ସୁରୁଖୁରୁରେ ପ୍ରଥମ ପର୍ବ ଯେଉଁ ରହିଥିଲା ଶ୍ରୀଗୁଣ୍ଡିଚା ମନ୍ଦିରରେ ବର୍ତ୍ତମାନ ତିନି ରଥ ପହଞ୍ଚି ସାରିଛି ଏବଂ ସେବାୟତମାନେ ସମସ୍ତେ ଭାବଭକ୍ତିର ସହ ବର୍ତ୍ତମାନ ପହଞ୍ଚିଛନ୍ତି। ସୁମନ୍ତ, ଟିକେ ଜାଣିବାକୁ ଚାହିଁବୁ କେମିତି ଥିଲା ସେ ସମୟର ଅନୁଭୂତି ଏବଂ ପୁରା ପରିବେଶ କେମିତି ଥିଲା?
ନିହାତି ଭାବରେ ଯାହା କଳନା ଆଉ କଳ୍ପନା ବାହାରେ ସେମିତି ଗୋଟେ ଅନୁଭୂତି ଥିଲା। ଏଥିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଠୁ ଆରମ୍ଭ କରି ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ଏବଂ ଯଦି ଆମେ ମୋଟାମୋଟି ଭାବରେ କହିବା ପୋଲିସ ମହାନିର୍ଦ୍ଦେଶକ ଏବଂ ସେବାୟତ ସମସ୍ତେ ବର୍ତ୍ତମାନ ଆଶ୍ଚର୍ଯ୍ୟଜନିତ। କାରଣ ଯେତେବେଳେ କାଳିଆ ଠାକୁର ଆସିଥିଲେ ସେତେବେଳେ ସମସ୍ତେ ଭାବବିହ୍ୱଳ ହୋଇପଡ଼ିଥିଲେ। ଯେତେବେଳେ ଶରଧାବାଲିରେ ବର୍ତ୍ତମାନ ଦୁଇ ଭାଇ ଏବଂ ଭଉଣୀଙ୍କର ରଥ ଲାଗିଯାଇଛି, ସମସ୍ତେ ବର୍ତ୍ତମାନ ଆନନ୍ଦିତ ହୋଇଛନ୍ତି, ଯାହା କେବେ ବିଶ୍ୱାସ କରିହେଉନଥିଲା। ଠିକ୍ 12:10ରେ ରଥଟଣା ଆରମ୍ଭ ହୋଇଥିଲା, 5:30ରେ ମଧ୍ୟ ତିନୋଟି ରଥ ଆସି ତା ପୂର୍ବରୁ ଲାଗିଯାଇଥିଲା, ଯାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କଳନା ଆଉ କଳ୍ପନା ବାହାରେ। ସେଇଥିପାଇଁ ଇଏ କାଳିଆ ଠାକୁରଙ୍କର ଲୀଳାଖେଳା ଯାହା କେହି କେବେ ବିଶ୍ୱାସ କରିନଥିଲେ, ସେଭଳି ଏକ ମଧ୍ୟ ଗତ ବର୍ଷର ଭଳି ମଧ୍ୟ ଏ ବର୍ଷ ମଧ୍ୟ କରୋନା କଟକଣା ଭିତରେ ମଧ୍ୟ ଏ ରଥଟଣା ମଧ୍ୟ ସମାପନ ହୋଇଛି। ଆମେ ଆପଣଙ୍କୁ ସେ ଭିଜୁଆଲ ଦେଖେଇବୁ ଯେତେବେଳେ ତିନୋଟି ରଥ ଲାଗିଯାଇଛି ଶରଧା ବାଲିରେ ଏବଂ ଆସନ୍ତାକାଲି ଆଡ଼ପ ମଣ୍ଡପକୁ ବିଜେ ହେବେ। ଯେତେବେଳେ ଆଡ଼ପ ମଣ୍ଡପକୁ ବିଜେ ହେବେ, ତେଣୁ ସେଥିପାଇଁ ମଧ୍ୟ ପୁରା ଚଳଚଞ୍ଚଳ ହୋଇଛି ବର୍ତ୍ତମାନ ଶ୍ରୀକ୍ଷେତ୍ର, କଡ଼ା କଟକଣା ହେଇଛି ଏବଂ ବିଶେଷ କରିକି ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଚାରିପଟେ ମଧ୍ୟ ସଶସ୍ତ୍ର ବାହିନୀ ମଧ୍ୟ ପୁରା ରଥକୁ ଜଗି ରହିଛନ୍ତି, କେହି ଯେଭଳି ଅଣସେବାୟତ ଭିତରକୁ ଏଣ୍ଟ୍ରି ନ କରିବେ ବା ବାହାର ଲୋକ ଭିତରକୁ ଏଣ୍ଟ୍ରି ନ କରିବେ, ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେଣୁ ବ୍ୟବସ୍ଥା ଭିତରେ ମଧ୍ୟ ଏ ଯେଉଁ କାର୍ଯ୍ୟକୁ ସମାପନ କରିବା ପାଇଁ ସାର୍ ଜାଣିବା ପାଇଁ ଚାହିଁବେ ଆପଣଙ୍କଠୁ, କିଭଳି ଆପଣ ଦେଖୁଛନ୍ତି ବର୍ତ୍ତମାନ ଏଇ ଯେଉଁ ପ୍ରକାର ପରିବେଶକୁ?
ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ଲୀଳା ଏଠି ହେଉଛନ୍ତି, ମହାପ୍ରଭୁଙ୍କ ସହିତ ହେଉଛନ୍ତି ଲୀଳା ଖେଳୁଛନ୍ତି ସାରା ସଂସାରର ଦେବାଦେବୀମାନେ। ଆମେ ଆମ ଚର୍ମ ନେତ୍ରରେ ଦେଖିପାରୁନାହୁଁ, ଆଉ କିନ୍ତୁ ସିଏ ଅଦୃଶ୍ୟ ଶକ୍ତି, ସିଏ ପ୍ରଭୁଙ୍କର ଦିବ୍ୟ ଦର୍ଶନ କରିବା ପାଇଁ ଏଇ ବଡ଼ଦାଣ୍ଡରେ ବର୍ତ୍ତମାନ ଦେବାଦେବୀଙ୍କର ଏଇନେ ଏଠି ମହାପ୍ରଭୁଙ୍କ ଦର୍ଶନ କାର୍ଯ୍ୟକ୍ରମ ଚାଲିଛି। ଦେବାଦେବୀମାନେ ମଧ୍ୟ ମହାପ୍ରଭୁଙ୍କ ରଥରେ ସାମିଲ ହେଇଛନ୍ତି। ଆମେ ମଧ୍ୟ ଏତେ ଯେ ଆନନ୍ଦ ଅନୁଭବ କରୁଛୁ, ଗୋଟେ ରଥଯାତ୍ରାରେ ମହାପ୍ରଭୁଙ୍କ ସବୁ ସେବକମାନଙ୍କୁ ଗୋଟିଏ ମନରେ ଏକତ୍ରିତ ହୋଇ ମହାପ୍ରଭୁଙ୍କ ଭଜନ ଗାଇ ମହାପ୍ରଭୁଙ୍କର ରଥ ଟଣା, ଯେ ସେ ଯେଉଁ ଆନନ୍ଦ, ଏଇ ଜୀବନରେ ମଧ୍ୟ ଏଇଭଳି ଆନନ୍ଦ ଆଉ ମିଳିବ କି ନ ମିଳିବ।
ଆସନ୍ତାକାଲି ଆଡ଼ପ ମଣ୍ଡପକୁ ବିଜେ ରହିଛି, ଜନ୍ମବେଦୀକୁ ଯିବେ ମହାପ୍ରଭୁ, କେମିତି କ'ଣ ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବେ ମହାପ୍ରଭୁ ନୀଳାମୟ, ସିଏ ତାଙ୍କ ନୀଳା କେହି ବି କହିପାରିବେନି। ସେଥିପାଇଁ କାଲି ମହାପ୍ରଭୁଙ୍କର ପାଖରେ ପ୍ରାର୍ଥନା, ଆଜି ଯେଭଳି ଭାବେ ରଥଯାତ୍ରା ସୁରୁଖୁରୁ ଭାବରେ ହେଲା, କାଲି ମଧ୍ୟ ଆଡ଼ପ ମଣ୍ଡପ ବିଜେ ବହୁତ ଭଲ ଭାବରେ ହେବ।
ନିହାତି ଭାବରେ ଯେତେବେଳେ ଆଡ଼ପ ମଣ୍ଡପକୁ ରହିଛି ବିଜେ ରହିଛି, ତେଣୁ ସେ ନେଇକି ମଧ୍ୟ ସବୁ ସେବାୟତ ବର୍ତ୍ତମାନ ଖୁସି ବ୍ୟକ୍ତ କରିଛନ୍ତି। ସାର୍, କ'ଣ କହିବେ ନୀତିକାନ୍ତି ସଂକ୍ରାନ୍ତରେ ଯେଉଁ ରହିଛି ପରମ୍ପରା ରହିଛି, କ'ଣ କହିବେ?
ମହାପ୍ରଭୁଙ୍କ ନୀତିକାନ୍ତି ତ ଶୃଙ୍ଖଳାରେ ଆଜି ଏତେ ସୁନ୍ଦର ଭାବରେ ହେଇଛି, ଅଦ୍ଭୁତ। ସବୁ ଶୃଙ୍ଖଳା ତ ସିଏ କରିଛନ୍ତି, ଆମେ ତ ସେବକ କିଛି ନୁହଁ ବୋଲି ଆଜି ଆମେ ଅନୁଭୂତି କରୁଛୁ।
ତାଙ୍କ ନିର୍ଦ୍ଦେଶରେ ସବୁ ଚାଲିଛି ଆଉ ସବୁ ଚାଲିଛି ଆଉ ସବୁ ବିଧି ତାଙ୍କ ନିର୍ଦ୍ଦେଶରେ ହେବ।
ଏ କଥାକୁ ମଧ୍ୟ ଆଜ୍ଞା, କହିବେ, ଗତ 2 ବର୍ଷ ଧରିକି ଆପଣମାନେ ମାନେ ଅଛନ୍ତି, ସମ୍ପାଦନ କରୁଛନ୍ତି, ରଥଯାତ୍ରା ସମ୍ପାଦନ କରୁଛନ୍ତି, ଭକ୍ତମାନେ ମହାପ୍ରଭୁଙ୍କର ଯାହା ଇଚ୍ଛା ତାହା କରିଛନ୍ତି, ଇଏ କଥା ପରିବର୍ତ୍ତନ ହେବ।
ମହାପ୍ରଭୁଙ୍କ ନୀତିକାନ୍ତି ବହୁତ ସୁନ୍ଦର ଭାବରେ ହେବାରୁ ମହାପ୍ରଭୁ ନିତ୍ୟ ମନ୍ଦିର ତଳକୁ ଓହ୍ଲେଇକିରି ଆଜି ରତ୍ନ ସିଂହାସନରୁ ରଥଯାତ୍ରା ଉପରେ ରଥ ଉପରେ ବିରାଜମାନ ହେଲେ। ମହାପ୍ରଭୁଙ୍କର ପ୍ରତ୍ୟେକ ଜିନିଷ ଶୃଙ୍ଖଳାରେ ଚାଲିଛି। ଆଗାମୀ 9 ଦିନ ମଧ୍ୟ ବି ବହୁତ ଶୃଙ୍ଖଳା ସୁନ୍ଦର ଭାବରେ ଦିନ କଟିବ।
ନିଶ୍ଚିତ ଭାବେ ଦେଖିବା ଯେ ନେଇକି ଆମେ ଯଦି ଦେଖିବା ଯେ ଆର ବର୍ଷ ଭକ୍ତ ଭଗବାନଙ୍କର ମିଳନ ହେବ ବୋଲି ଭାବୁଛନ୍ତି।
ପହରଦିନଠୁ ମହାପ୍ରସାଦ ବିତରଣ ହେବ। ଯେଉଁମାନେ ମହାପ୍ରସାଦ ପାଇବା କଥା ନିଶ୍ଚିନ୍ତ ମନ୍ଦିର ପ୍ରଶାସନକୁ ଅନୁରୋଧ, ନିଶ୍ଚିନ୍ତ ମହାପ୍ରଭୁଙ୍କୁ ପ୍ରସାଦ ଭୋଗ ନେଇକି ପୁରୀବାସୀମାନେ ପ୍ରସାଦ ଟିକେ କେମିତି ପାଇବେ, ଆମର ମଧ୍ୟ ବି ଏଇଟା ମହାପ୍ରଭୁଙ୍କ ପାଖରେ ପ୍ରଶାସନ ପାଖରେ ଅନୁରୋଧ।
ଯଜ୍ଞବେଦୀକୁ ଯିବାର ଗୋଟେ ପରମ୍ପରା ଥାଏ, ଯେତେବେଳେ ଯଜ୍ଞବେଦୀକୁ ଯାଆନ୍ତି ମହାପ୍ରଭୁ ସେତେବେଳେ ଗୋଟେ ପରମ୍ପରା ଥାଏ, ତାର ସମ୍ପୂର୍ଣ୍ଣ ଭାବରେ ଗୋଟେ ନିଆରା। ତେଣୁ ସେ ଯେଉଁ ଅନୁଭୂତି ଏବଂ ସେ ଯେଉଁ ନୀତି ନିର୍ଘଣ୍ଟ ରହିଛି କ'ଣ କହିବେ?
ଯଜ୍ଞବେଦୀ ହେଲା ମହାପ୍ରଭୁଙ୍କ ହେଉଛି ଜନ୍ମଭୂମି ଏବଂ ମହାପ୍ରଭୁ ମଧ୍ୟ ଗୁଣ୍ଡିଚା ମାତାକୁ ତାଙ୍କର କହିଥିଲେ ଯେ ପ୍ରତ୍ୟେକ ବର୍ଷ ମୁଁ ତୋତେ ହେଉଛି ଦର୍ଶନ କରିବା ପାଇଁ ଆସିବି। ତେଣୁକରି ସେଇ ଗୁଣ୍ଡିଚା ମାତାକୁ ଦର୍ଶନ କରିବା ପାଇଁ ତାଙ୍କର ଯେଉଁ ପ୍ରତିଶ୍ରୁତି ତାକୁ ନିଭେଇବା ପାଇଁ ସେ ମହାପ୍ରଭୁ ଜନ୍ମବେଦୀକି ପ୍ରତ୍ୟେକ ବର୍ଷ ଆସନ୍ତି। ଆଉ ଏଇ ଜନ୍ମବେଦୀରେ ହେଉଛି ମହାପ୍ରଭୁ ସାରା ସଂସାରର ହେଉଛି ଯେଉଁ ସୁଖ ଦୁଃଖ ହେଉଛି ଏଇ ଜାଗାରେ ହିଁ ପରିଚାଳନା କରନ୍ତି। 9 ଦିନ ଆସନ୍ତି ଆଉ ସାରା ସଂସାରର ହେଉଛି ସମସ୍ତ ଦୁଃଖ ସୁଖରେ ମହାପ୍ରଭୁ ସାମିଲ ହୁଅନ୍ତି। ତେଣୁ ମହାପ୍ରଭୁଙ୍କ ପାଖରେ ସାରା ସଂସାରର ମାନବ ଜାତି ଦୀପଦାନ କରନ୍ତୁ ଏବଂ ମହାପ୍ରଭୁଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ। ନିଶ୍ଚିନ୍ତ ପ୍ରଭୁ।
ଗତ ବର୍ଷର କରୋନା କଟକଣା ଏ ବର୍ଷ କରୋନା କଟକଣା ଭିତରେ ଯାତ୍ରା ସମାପନ ହୋଇଛି, ଯାହା କେବେ କଳନା କଳ୍ପନା ବାହାରେ ବିଶ୍ୱାସ କରି ହେଉନି, କେମିତି କହିବେ?
ଗତ ବର୍ଷର କରୋନା କଟକଣାଠୁ ଏ ବର୍ଷର କରୋନା କଟକଣା ଆହୁରି ତାର ପ୍ରଭାବ ସାରା ବିଶ୍ୱରେ ଅଛି। ସେଥିରେ ମଧ୍ୟ ମହାପ୍ରଭୁ ଏତେ କୃପା କରିଛନ୍ତି, ଏତେ ଦୟା କରିଛନ୍ତି, ତାରି ପ୍ରଭାବରେ ମଧ୍ୟ ସମସ୍ତେ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କ ନୀତିକାନ୍ତି କରିଛନ୍ତି। କାହାର କିଛି ଅସୁବିଧା ହେଇନି, ସବୁ ମଣିଷ ମଧ୍ୟ ସୁରକ୍ଷିତ ଅଛନ୍ତି। ଏହା ହିଁ ପ୍ରଭୁଙ୍କ ଇଚ୍ଛା, ପ୍ରଭୁଙ୍କ କୃପା, ପ୍ରଭୁଙ୍କ ଚମତ୍କାର, ତା ଛଡ଼ା ଆଉ କିଛି ନୁହଁ।
ନିହାତି ଭାବରେ ଶୁଣୁଥିଲେ କିଭଳି ଭାବରେ ରହିଛି, ଯେଉଁମାନେ ଅଛନ୍ତି ସେବାୟତମାନେ ତାଙ୍କର କହିବା କଥା ହେଉଛି ସେ ହେଉଛି କାଳିଆ ଠାକୁରର ଚମତ୍କାରିତା। କାରଣ ଯେତେବେଳେ କରୋନା କଟକଣା ଥିଲା ଏବଂ କରୋନା କଟକଣା ଏବେ ବି ରହିଛି, ତେଣୁ ତା ଭିତରେ ମଧ୍ୟ ଏ ରଥ ଟଣା।
ବିଲକୁଲ ସମ୍ପୂର୍ଣ୍ଣ କରୋନା କଟକଣା ମଧ୍ୟରେ ଶୃଙ୍ଖଳିତ ଢଙ୍ଗରେ ଦୁଇ ଦୁଇ ଥର ରଥ ଟଣା ସମାପନ ହୋଇଛି ଏବଂ ଏଥର ମଧ୍ୟ ସେଇ ସେବାୟତମାନେ, ସେଇ ସେବକମାନେ ଯେଉଁମାନେ ମହାପ୍ରଭୁଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ପୂଜାର୍ଚ୍ଚନା କରୁଥିଲେ, ନୀତି ନିର୍ଘଣ୍ଟରେ ସାମିଲ ଥିଲେ, ସେମାନେ ମହାପ୍ରଭୁଙ୍କ ରଥକୁ ପୁଣି ଥରେ ଟାଣି ଟାଣି ନେଇଛନ୍ତି ଜନ୍ମବେଦୀ ନିକଟକୁ। ଧନ୍ୟ ହୋଇଛନ୍ତି ସେମାନେ, ଯାହା ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। କୋଭିଡ ପରିସ୍ଥିତି ଯୋଗୁଁ ଏଥର ବିନା ଭକ୍ତରେ ହେଉଛି ରଥଯାତ୍ରା। ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ଅନୁଯାୟୀ କରାଯାଇଛି ସମସ୍ତ ବ୍ୟବସ୍ଥା। ଆଜି ସକାଳୁ ପ୍ରଥମେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଆଦି ନୀତି ପରେ ଚାହାଣୀ ମଣ୍ଡପରେ ହୋଇଥିଲା ରଥ ହୋମ ଏବଂ ରଥ ପ୍ରତିଷ୍ଠା କାର୍ଯ୍ୟ। ତାପରେ ଆରମ୍ଭ ହୋଇଥିଲା ରଥଯାତ୍ରାର ଅନ୍ୟତମ ଆକର୍ଷଣ ପହଣ୍ଡି ବିଜେ। ପ୍ରଥମେ ଚକ୍ରରାଜ ସୁଦର୍ଶନ, ବଡ଼ଠାକୁର ବଳଭଦ୍ର, ପରେ ମା ସୁଭଦ୍ରା ଏବଂ ଶେଷରେ ପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିରରୁ ଓହ୍ଲାଇ ଆସିଥିଲେ ଭକ୍ତଙ୍କ ଗହଣକୁ। ଶ୍ରୀଜୀଉମାନେ ରଥାରୂଢ଼ ହେବା ପରେ ତାଙ୍କୁ ଦର୍ଶନ ଏବଂ ପରିକ୍ରମା କରିଥିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ପରେ ଗଜପତି ମହାରାଜା ତିନି ରଥରେ ଛେରା ପହଁରା କାମ କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ରଥଟଣା। କୋଭିଡ କଟକଣା ଭିତରେ ଶାନ୍ତି ଶୃଙ୍ଖଳାର ସହ ରଥଯାତ୍ରା ସମ୍ପନ୍ନ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେବାୟତ ଜନସାଧାରଣଙ୍କ ସହ ପ୍ରଶାସନ ଏବଂ ପୋଲିସକୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ପ୍ରଶାସନ, ପୁରୀ ଜିଲ୍ଲା ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ସହଯୋଗ ପାଇଁ ବିଭିନ୍ନ ବିଭାଗର କର୍ମଚାରୀଙ୍କୁ ସାଧୁବାଦ ଜଣାଇବା ସହ ପୁରୀବାସୀଙ୍କୁ ଆନ୍ତରିକ କୃତଜ୍ଞତା ଜଣାଇଛନ୍ତି। ପୁରୀବାସୀ ଯେପରି ଶୃଙ୍ଖଳା ଦେଖାଇଛନ୍ତି ତାହା ପ୍ରେରଣାଦାୟକ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କୋଭିଡ କଟକଣା ଯୋଗୁଁ ଲୋକମାନେ ଘରେ ରହି ରଥଯାତ୍ରା ଦେଖିଛନ୍ତି ଏବଂ ଟେଲିଭିଜନ ଓ ଡିଜିଟାଲ ମାଧ୍ୟମରେ ଘରେ ରହି ଘୋଷଯାତ୍ରା ଦେଖିଛନ୍ତି। ତେବେ ନିଜେ ମଧ୍ୟ ପରଦାରେ ପ୍ରଭୁଙ୍କ ଘୋଷଯାତ୍ରା ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଦୂରରେ ଥାଇ ଟିଭି ପରଦାରେ ଘୋଷଯାତ୍ରାରେ ଦର୍ଶନ କରି ମହାପ୍ରଭୁଙ୍କ ଆଶିଷ ଲାଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଜିର ଆମର ଘୋଷ ଯାତ୍ରାରେ ତିନି ରଥ ଗୁଣ୍ଡିଚା ମନ୍ଦିର ପହଞ୍ଚି ସାରିଛନ୍ତି। ଏଇ ଯାହା ଗୁଣ୍ଡିଚା ଯାତ୍ରାର ଆଜି ଆୟୋଜନ ହେଇଛି, ଯାତ୍ରା ସମ୍ପନ୍ନ ହେଇଛି, ସେଇ ଯାତ୍ରାରେ ସବୁରୁ ପ୍ରଥମେ ମୁଁ କହିବି ଆମର ସେବକ ବନ୍ଧୁଗଣ ମାନେ, ଯିଏମାନଙ୍କର କର୍ତ୍ତବ୍ୟ ନିଷ୍ଠାରୁ ସେମାନଙ୍କର ଯାହା ଆସ୍ଥା ଥିଲା ସେ ପାଇଁ ଏତେ ସୁରୁଖ ଭାବରେ ଏତେ ଠିକ୍ ସମୟରେ ସବୁ ନୀତିକାନ୍ତି ହେଇକରି ସରିପାରିଛି। ତାପରେ ଆପଣମାନେ ଜାଣିଛନ୍ତି କି ଏଟାରେ ଗୋଟେ ସମସ୍ତଙ୍କ ପାଇଁ ଏଟା କୋଭିଡ କଟକଣା ସମୟରେ ଯେତେବେଳେ ଚାଲିଛି, ଆମର ରଥଯାତ୍ରା ହେଇଛି, ତ ସେ ସମୟରେ ସମସ୍ତଙ୍କୁ ଟିକେ କଟକଣା ଭିତରେ ତ୍ୟାଗ କରିବା ପାଇଁ ଥିଲା। ପୁରୀ ଲୋକମାନଙ୍କ ସମସ୍ତେ ଜଗନ୍ନାଥ ଭକ୍ତମାନେ ଯେଉଁମାନେ ସବୁବେଳେ ଘୋଷଯାତ୍ରା ଦେଖିବା ପାଇଁ ବସିଥାନ୍ତି, ସେ ସମସ୍ତଙ୍କୁ ବି ମୁଁ ଧନ୍ୟବାଦ ଦେବାକୁ ଚାହିଁବି।
ସର୍ବପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ତାଙ୍କର ଏଇ ଆମର ପାଇଁ ଆଶୀର୍ବାଦ ରହୁଛି। ଆମେ ଆମର ସବୁ ସେବାୟତ ମାନେ ଯେଉଁମାନେ ବି ରଥ ଟଣାରେ ଭାଗ ନେଇଥିଲେ, ସେମାନଙ୍କର ବି ବହୁତ ଇମ୍ପୋର୍ଟାଣ୍ଟ ରୋଲ ରହୁଛି। ଆମର ସବୁ ଅଲଗା ଅଲଗା ଡିପାର୍ଟମେଣ୍ଟ ଯେମିତି health department, police department, fire, PHD, sanitation, municipality ସମସ୍ତେ ବହୁତ ଲାଗିକରି କାମ କରିଛନ୍ତି। ସେଥିପାଇଁ ଆମେ ବିଫୋର ଆମର ଯେଉଁ ଆଲଟେଡ୍ ଟାଇମ୍ ଥିଲା, ଯେଉଁ ଆମେ ଟାଇମ୍ ଡିଟରମିନ୍ କରିଥିଲୁ, ତା ପୂର୍ବ ବି ଆମେ ସବୁ ତିନିଟା ରଥ ଆମର ଗୁଣ୍ଡିଚା ମନ୍ଦିରକୁ ଆସିଯାଇଛି।
ଆଜି ବହୁତ ଆନନ୍ଦ ଆଉ ସେବାୟତମାନଙ୍କ ଏତେ ଉତ୍କଣ୍ଠା, ଏତେ ଉନ୍ମାଦନା ତାଙ୍କର, କେମିତି ମହାପ୍ରଭୁଙ୍କ ସେବା କରିବି, କେମିତି ରଥ ଟାଣିବି, ଆଉ ମହାପ୍ରଭୁଙ୍କ ପାଖରେ କେମିତି ଭଜନ ଗାଇବି, ଆଉ ମହାପ୍ରଭୁଙ୍କ ପ୍ରସାଦ ଖାଇବି। ଏଇ ଆନନ୍ଦ ଏଇ ଘରେ ଘରେ ଗତ ରାତିରୁ ବି ଘରେ ବି କୌଣସି ସେବକ ବି ଶୋଇନାହାନ୍ତି, କେମିତି ମହାପ୍ରଭୁଙ୍କ ରଥ ଟାଣିବେ। ମହାପ୍ରଭୁ ବି ଅଶେଷ ଦୟା କଲେ, ଆଉ ଅଶେଷ ଦୟାରେ ମଧ୍ୟ ମହାପ୍ରଭୁ ସଠିକ ସମୟରେ ତାଙ୍କ ନୀତିକାନ୍ତି କରି ଆସି।
ସମୟ ହୋଇଯାଇଛି। ରଥଯାତ୍ରାରେ ଜନସମୁଦ୍ର ପାଲଟେ ବଡ଼ଦାଣ୍ଡ। ହେଲେ ଏଥର ବଡ଼ଦାଣ୍ଡ ଭକ୍ତ ଶୂନ୍ୟ। କରୋନା କଟକଣା ଯୋଗୁଁ ଭକ୍ତର ପାଦ ପଡ଼ିନଥିଲା ଶ୍ରଦ୍ଧାର ଏହି ଦାଣ୍ଡରେ। କିନ୍ତୁ ଯିଏ କେହି ଅନୁମତି ପାଇଥିଲେ ବ୍ୟାରିକେଡ୍ ବାହାରେ ରହି ରଥାରୂଢ଼ ଠାକୁରଙ୍କ ପାଖରେ ବାଢ଼ି ଦେଇଥିଲେ ଭକ୍ତି ଅର୍ଘ୍ୟ।
କରୋନା କାଳରେ ବିଶ୍ୱ ନିୟନ୍ତାଙ୍କ ଘୋଷଯାତ୍ରା, ବଡ଼ଦାଣ୍ଡକୁ ଆସିଲେନି ଭକ୍ତ। ବିନା ଭକ୍ତରେ ଗଡ଼ିଲା ରଥ। ଭକ୍ତ ଭଗବାନଙ୍କ ଭିତରେ ଦୂରତା ଆଣିଲା କରୋନା। ରତ୍ନ ସିଂହାସନରୁ ଓହ୍ଲାଇ ରଥରେ ବସିଲେ ମହାପ୍ରଭୁ। ଶ୍ରୀମନ୍ଦିର ପାଖ ମଠରେ ଥାଇ କେମିତି ମହାପ୍ରଭୁଙ୍କ ଦର୍ଶନର ଏହି ମହାର୍ଘ ସୁଯୋଗକୁ ହାତଛଡ଼ା କରିଥାନ୍ତେ ସାଧୁ? ଥରି ଥରି ବ୍ୟାରିକେଡ୍ ପାଖକୁ ଆସିଥିଲେ ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ। ହେଲେ ଘଉଡ଼ାଇ ଦେଲେ ପୋଲିସ। ପୁରିଲାନି ମନବାଞ୍ଛା। କାଳିଆ ଠାକୁର ଉପରେ ଅଜାଡ଼ି ଦେଇଥିଲେ ଅଜସ୍ର ଅଭିମାନ। କଟକଣା ଯୋଗୁଁ କେହି ଡେଇଁ ପାରିନଥିଲେ ବ୍ୟାରିକେଡ୍। ସିଂହଦ୍ୱାରଠୁ ଦୂରରେ ବଡ଼ଦାଣ୍ଡରେ ବଡ଼ ଠାକୁରଙ୍କୁ ବାଢ଼ି ଦେଇଥିଲେ ଭକ୍ତି ପ୍ରଣତି। କିଏ ଛାତ ଉପରୁ ତ କିଏ ଝରକା ଫାଙ୍କରୁ ଚାହିଁ ରହିଥିଲେ କଳା ଠାକୁରଙ୍କୁ।
ସେ ଛାଡୁ ନାହିଁ, ସାଇଁ କଷ୍ଟ ହଉଛି, ଦେହରେ କଷ୍ଟ ଅଧିକ ନାହିଁ, ଦର୍ଶନ ନ ହଉଛି, ଏ ସମସ୍ତ କଷ୍ଟ, ଏ सबसे भारी कष्ट। यही कष्ट प्रभु देना है तो हम मरी ଯିବେ, वो सब कष्ट दे दियो और जिएबे नहीं।
ହଁ, ବହୁତ ଦୁଃଖ ଲାଗୁଛି। ଯାହାହେଲେ କିଛି ଆମେ ସିଂହଦ୍ୱାର ନ ଗଲେ ମଧ୍ୟ ଦାଣ୍ଡରେ ଠାକୁର ଯାଉଛନ୍ତି, ଟିକେ ଦେଖିପାରୁଥିଲୁ, ମନଟା ଟିକେ ଖୁସି ଲାଗୁଥିଲା। ଏବେ ଟିକେ ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି। ଟିକେ ଦେଖି ଦାଣ୍ଡରେ ଯାଉଛନ୍ତି, ଦେଖିପାରୁନୁ, ଠାକୁରକୁ ବି ଦେଖିପାରୁନୁ।
ପ୍ରତିବର୍ଷ ରଥଯାତ୍ରାକୁ ଆସୁଥିବା ମୟୂରଭଞ୍ଜର ଧୂପକାଠି ବାବା ଭୈରବ ନନ୍ଦ ଏଥର ବି ଆସିଥିଲେ ଶ୍ରୀକ୍ଷେତ୍ରକୁ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମହୀଶୂରରୁ ମଗାଇଥିବା 10 ଫୁଟର ଅଗରବତୀକୁ ଜାଳି ଦେଇଥିଲେ ବଡ଼ଦାଣ୍ଡରେ। ଚହଟି ଯାଇଥିଲା ସୁଗନ୍ଧ। ଏପଟେ ବ୍ୟାରିକେଡ୍ ବାହାରେ ନୃତ୍ୟରେ ନୃତ୍ୟରେ ଶ୍ରୀକ୍ଷେତ୍ରପତିଙ୍କୁ ପ୍ରଣତି ବାଢ଼ିଥିଲେ ଭକ୍ତ। କରୋନା କଟକଣା ଯୋଗୁଁ ରଥ ପାଖକୁ ଯାଇ ନପାରିବାରୁ ମନ ହୋଇଥିଲା ଊଣା। ଯିଏ ଶ୍ରୀରାମ ସିଏ ଜଗନ୍ନାଥ। ସେପଟେ ବଡ଼ଦାଣ୍ଡରେ ଭକ୍ତର ଭିନ୍ନ ରୂପ। ହନୁମାନ ବେଶଧାରୀ ଭକ୍ତ ହୋଇଥିଲେ ବିଭୋର।
ଦୀର୍ଘ ବର୍ଷ ଚାଲିଥିଲା, ପ୍ରତିବର୍ଷ ସେଇ ବର୍ଷରୁ ଆମର ଧୂପ ଦିଆଯାଏ। ଗୁରୁଦେବ ତ ନାହାନ୍ତି, କିନ୍ତୁ ତାଙ୍କରି ଆତ୍ମାର ସଦ୍ଗତି ପାଇଁ ପ୍ରଭୁଙ୍କୁ ଚିନ୍ତା କରି ଅଗରବତୀ ଦିଆଯାଉଛି, ମହାପ୍ରଭୁଙ୍କ ଦ୍ୱାରା ସମର୍ପିତ ହେଉଛି।
ମନ ଟିକେ ଦୁଃଖ ରହୁଛି ଯେ ପ୍ରଭୁ ଆଜି ଏଠି ପୁରା ସୋରିଷ ପକେଇଲେ ତଳେ ପଡୁନଥାନ୍ତା। ଆଜି ଲୋକାରଣ୍ୟ ଆଜି ଜନଶୂନ୍ୟ ହେଇଛି, କିନ୍ତୁ ସମସ୍ତେ ସରକାରଙ୍କ ନୀତି ନିୟମକୁ ମାନିଛନ୍ତି, କରୋନା କଟକଣାକୁ ସମସ୍ତେ ମାନିଛନ୍ତି, ସମ୍ମାନ ଦେଇଛନ୍ତି ସରକାରଙ୍କର ନୀତି ନିୟମକୁ, ସେଇଟା ବହୁତ ବଡ଼ କଥା।
ଶରଣ ପଶିଲି, ଯଦି ମୋ ଦେହରେ ହନୁମାନ ପ୍ରବେଶ କରୁଛନ୍ତି, ଜଗନ୍ନାଥଙ୍କର ଯେତେ ଯାନିଯାତ୍ରା ଯୋଗ ହେଉଛି, ଯାନିଯାତ୍ରା ହେଉଛି, ସେଇଥିରେ ମୁଁ ହନୁମାନ ଭେଷ ଯୋଗ ସାଧନା କରି ହନୁମାନ ଭେଷ ହୋଇ ମୁଁ ନାଚ କୀର୍ତ୍ତନ ନୃତ୍ୟ କରିବା ପାଇଁ ଉତ୍ସାହିତ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନବଦିନାତ୍ମକ ଯାତ୍ରା ଆରମ୍ଭ। ଆଦ୍ୟ ଆଷାଢ଼ର ମହାର୍ଘ୍ୟ ମୁହୂର୍ତ୍ତ। ପାବନୀ କ୍ଷେତ୍ରରେ ପାଦ ରଖିବାର ସୌଭାଗ୍ୟ ପାଇଥିବା ଭକ୍ତ ଭାବର ଠାକୁରଙ୍କ ପାଖେ ଅଜାଡ଼ି ଦେଇଛି ଭକ୍ତି ଅର୍ଘ୍ୟ।
ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସୁରୁଖୁରୁରେ ରଥଯାତ୍ରା ସମ୍ପନ୍ନ ହୋଇଛି। ଯଦିଓ ଭକ୍ତଙ୍କୁ ବଡ଼ଦାଣ୍ଡ ମନା, ରଥ, ପଥ, ଚକ ଓ ଜଗନ୍ନାଥଙ୍କୁ ପାଖରୁ ନିରୀକ୍ଷେଇକି ଦେଖିବା ମନା, କିନ୍ତୁ ତା ଭିତରେ ଭକ୍ତ ଓ ଭଗବାନଙ୍କ ଭିତରେ ଅପୂର୍ବ ମିଳନ ଘଟିଛି। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ର, ଚିତନ ସ୍ୱାଇଁଙ୍କ ସହ ଅକ୍ଷୟ ମିଶ୍ର, ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଡରନ୍ତୁ।